ଜଗନ୍ନାଥ ନିମନ୍ତ୍ରଣ ହେଲେ ତାପରେ ମାମୁଁ ଘର ବନ୍ଧୁକୁ ନିମନ୍ତ୍ରଣ ହବ, ତାପରେ ଅନ୍ୟ ବନ୍ଧୁକୁ ନିମନ୍ତ୍ରଣ ହବ।
ଆପଣମାନେ ମନେ ରଖନ୍ତୁ, ଭାଇ ଯୋଉ କଥା କହୁଥିଲେ ଗୁଆ ନିମନ୍ତ୍ରଣ କଣ କହିଲି ଭାନ୍ତୁ ମୋ କଥା ଆପଣ କହିବି କଥା କହୁଥିଲି, ଭାବୁତେ କହୁଥିଲେ ନେ, ଆପଣ ଘରେ ଯଦି କୌଣସି ବିବାହ ଝିଅର ହଉ ପୁଅର ହଉ କିମ୍ବା ବ୍ରତ କରୁଛନ୍ତି, ଆପଣ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେଇକି ଆସନ୍ତୁ, ଆପଣ କୌଣସି କାର୍ଯ୍ୟ କଦାପି ହେଲେ ବିଘ୍ନ ଘଟିବ ନାହିଁ। ଅନ୍ନପ୍ରସାଦ ରୋଗର ମଧ୍ୟ ବଳକା ହେବ। ଏଇଟା ଆମର ପ୍ରତ୍ୟକ୍ଷ ଅନୁଭୂତି। ଯେଉଁମାନେ ବାପାମାନେ ଆମେ ସବୁ ଚାରଣ ହେଇଗଲେଣି, ଆପଣ ଯେଉଁ ଚାରଣ ଭାଇମାନଙ୍କୁ ଆମେ କହୁଛୁ, ଆପଣମାନେ ଯେହେତୁ ଆପଣ ଶୁଦ୍ଧ ଚାରଣ ହେଲେ ଆଗ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ନିୟମ ହେଲା, ଜଗନ୍ନାଥଙ୍କୁ ଆପଣ ଯେଉଁ ନିମନ୍ତ୍ରଣ କାହାର କରନ୍ତୁ ନ କରନ୍ତୁ, କରିଥିଲେ ତ ଭଲ କଥା, ଯଦି ନ କରିଛନ୍ତି ମଧ୍ୟ ଆପଣ ଖାଲି ଯିବେ ସତ୍ସଙ୍ଗ ଆମନ୍ତ୍ରଣ କରିବାକୁ, ଗୁଆଟା ଗୁଆ 11ଟା, ଗାଈ ଗୁଆ ବୋଲି କୁହାଯାଏ, ଗାଈ ଗୁଆ ବୋଲେ 11ଟା ଗୁଆ, 11ଟା ନେବେ, ନଡ଼ିଆଟେ ନେବେ, ପାନ 7ଟା ନେବେ, ଆଉ ଚାଉଳ 2ଟା ହବ ନେବେ, ଗୋଟେ ନୂଆ ବାଉଁଶିଆ ନେବେ, କିମ୍ବା ସେଠି ଆମର ପୁରୀରେ ଗୋଟେ ବଡ଼ ତାଡ଼ ମିଳୁଛି, ସେଥିରେ ଢଳା ହେବ। ଢଳା ନେଇକି ଆପଣ ଗୋବିନ୍ଦ ଭାଇ ସହିତ କଣ୍ଟାକ୍ଟ କରିବେ ଏବଂ କଣ୍ଟାକ୍ଟ କରିକି ନିମନ୍ତ୍ରଣ ଦେବେ ଏବଂ ନେଇଲା ଭିତରେ ସେ ନେଇକି ମନ୍ଦିର ସିଂହାସନରେ ପହଞ୍ଚେଇ ଦେବ। ଆପଣ ଛିଡ଼ା ହେଇଥିବେ ମନ୍ଦିର ଠକର ମନେଇକି ଖାଲି ଆଖି ବୁଝା ଲୁହ ବହି କହିଦେବେ, ପ୍ରଭୁ ମୋ ନିମନ୍ତ୍ରଣ ରହିଲା, ମୋ ପୁଅର ବାହାଘର ହେବ, ମୋ ଝିଅର ବାହାଘର ହେବ, ମୋ ନିଶ୍ଚିତ ପରିବାର ଆସିବ। ଏତିକି ଆପଣ କହିଦେଲେ ଆପଣ କୌଣସି କାର୍ଯ୍ୟରେ ହେବ, ବର୍ଷା ଝଡ଼ ତୋଫାନ ବନ୍ଦ ହେଇଯିବ। ଏଇଟା ମୋର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଆମେ ଜାଣିଲେ ଯେ ଜଗନ୍ନାଥ କିଏ ସେ, ଆମେ କିଏ ସେ, ଜଗନ୍ନାଥଙ୍କ ସହିତ ଆମର ସମ୍ପର୍କ କଣ। ଖାଲି ଆମେ ଚାରଣ ହେଇଛେ ବୋଲି କେବଳ ଆମେ ଯେ ଜଗନ୍ନାଥଙ୍କ ସହିତ ସମ୍ପର୍କ ଅଛି ତା ନୁହଁ, ପ୍ରତିଟି ଓଡ଼ିଆ ଭାଇ ଭଉଣୀ କୁଳବଧୂ ମାନଙ୍କର ସମସ୍ତଙ୍କର ସମ୍ପର୍କ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ସହିତ। ଜଣେ ଖାଣ୍ଟି ଓଡ଼ିଆଣୀ ସକାଳୁ ନିତ୍ୟକର୍ମ ସାରି ଜଗନ୍ନାଥଙ୍କୁ ଜଳ ତୁଳସୀ ଦେଇ ନିର୍ମାଲ୍ୟ ଟିକେ ନ ପାଇବା ପର୍ଯ୍ୟନ୍ତ କୌଣସି ରନ୍ଧା ଖାଦ୍ୟ ଖାଇ ନଥାଏ। ସତ ନା ମିଛ? ସତ ନା ମିଛ? କେବଳ ଚାରଣ ଯେ ନିର୍ମାଲ୍ୟ ଖାଇବ ତାହା ନୁହଁ, ଆମେ ଏ ଓଡ଼ିଆ ଜାତି ପ୍ରତି ଘରର ପ୍ରତ୍ୟେକ ପୁରୁଷ ଏବଂ ପ୍ରତ୍ୟେକ ନାରୀ ଏବଂ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଏହା ଆମର ସଂସ୍କୃତି। ଆମ ସଂସ୍କୃତି ଆମକୁ ଶିକ୍ଷା ଦେଇଛି ସେଇ ଜଗନ୍ନାଥଙ୍କର ଯୋଉ ନିର୍ମାଲ୍ୟ ମୁକ୍ତି ଦାୟକ ନିର୍ମାଲ୍ୟ ମୁକ୍ତିର ପସରା ବୋଲି ତାକୁ କୁହାଯାଉଛି। ସବୁଦିନ ଟିକେ କଣିକାଏ ଆମେ ପାଇବା, ଏଇଟା ଆମେ ଚାରଣ ମାନେ ପାଇବା ଏବଂ ଆମେ ଶିଖେଇବା। ଆମେ ଚାରଣ ହେଇକିରି ଆମେ ଯାହା ଶିକ୍ଷା ଲାଭ କରିବା, ସେ ଶିକ୍ଷା ଅନ୍ୟକୁ ଶିକ୍ଷା ଦେବା, ନିଜେ ପାଳନ କରିବା, ଅନ୍ୟକୁ ଶିଖେଇବା। ତେଣୁ ଆପଣମାନେ ସମସ୍ତେ ଚାରଣ ହିସାବରେ ନିର୍ମାଲ୍ୟ ପାଇବା ସବୁଦିନ ନିଜ ପରିବାରକୁ ସମସ୍ତିକି ନିର୍ମାଲ୍ୟ ପାଇବା ପାଇଁ ଶିକ୍ଷା ଦିଅନ୍ତୁ, ନିଜ ପଡ଼ୋଶୀକି ଶିକ୍ଷା ଦିଅନ୍ତୁ, ନିଜ ଗାଁର ଅନ୍ୟ ବ୍ୟକ୍ତିମାନଙ୍କୁ ଶିକ୍ଷା ଦିଅନ୍ତୁ, ଯେପରି ଜଗନ୍ନାଥଙ୍କର ଚେତନା ପ୍ରତିଟି ଘରେ ପହଞ୍ଚି ପାରିବ। ଖାଲି ଆମେ ଚାରଣ ବୋଲି ଆମ ଘରଟା ଚାରଣ ପରିବାର ହେଲେ ହବନି, ଆମ ପଡ଼ୋଶୀ କରିବାକୁ ପଡ଼ିବ। ସେ ଆମଠୁ ଶିଖିବ ଯେ ସେ କେମିତି ଚାରଣ ବିଧି ରହି କଣ କରୁଛି, କେମିତି ଜଗନ୍ନାଥଙ୍କର ସ୍ୱାଧ୍ୟାୟ ପଡୁଛି, କେମିତି ସବୁଦିନ ନିର୍ମାଲ୍ୟ ଖାଉଛି, କେମିତି ସତ୍ସଙ୍ଗ ଯାଉଛି। ଆମେ ଗଲେ, ଆମେ ଶିଖିଲେ, ଆମେ ଅନ୍ୟକୁ ଶିଖେଇବା। ତ ଏଇ ଯୋଉ ପ୍ରୟାସ ଆଜି ଦୀନବନ୍ଧୁ ଭାଇ କରିଛନ୍ତି, ଆଗରୁ ଭଗବାନ ଭାଇ ଥିଲେ, ସିଏ ବି ସୁଚାରୁ ରୂପେ ଏ ସଂସ୍ଥାକୁ ପରିଚାଳନା କରିଥିଲେ। ଦୀନବନ୍ଧୁ ଭାଇ ଆସିଲା ଦିନଠୁ ଏହାର କଳେ ମୁଁ ଜାଣିଛି ଏହାର କଳେବର ବୃଦ୍ଧି ହେଇଛି। ବର୍ତ୍ତମାନ 20 ଜଣ ସଭ୍ୟରୁ 66 ଜଣ ସଭ୍ୟ ଏ ଶାଖାରେ କାମ କରୁଛନ୍ତି। ବର୍ତ୍ତମାନ ମୋ ପାଖରେ ତାର ଅଛି, ଇଷ୍ଟପ୍ରୀତି ଦିଆହେଇଛି, ଲେଖା ମୋ ପାଖରେ ସବୁ ଅଛି। ତେବେ ଆମେ ଯୋଉ ଚାରଣ ହେଲେ, ଚାରଣ କଣ?
ଗୋଷ୍ଠୀ କଣ? ଚାରଣ ଗୋଷ୍ଠୀ ଆମେ କହୁଛେ। ଚାରଣ କଣ ଆଗକୁ ଶୁକ ଭାଇ କହିବେ। ମୁଁ ସେ ବିଷୟରେ ଆଉ ଟିକେ କହିଛନ୍ତି, ସୂଚନା ଦେଇଛନ୍ତି ରାମକୃଷ୍ଣ ଭାଇ। ଶୁକ ଭାଇ କହିବେ ଆଗକୁ ଚାରଣ। ମୁଁ ଚାରଣ ବିଷୟରେ କିଛି କହିବାକୁ ଯାଉନି, ଗୋଷ୍ଠୀ ବିଷୟରେ କହୁଛି। ଚାରଣ ଗୋଷ୍ଠୀ ହେଲେ ଚାରଣ ଗୋଷ୍ଠୀ ହେବ। ତେଣୁ ଚାରଣ କଣ ଆପଣ ଟିକେ ଟିକେ ଜାଣିଛନ୍ତି ଏବଂ ଶୁକ ଭାଇ ଲିଖିତ ଭାବେ କହିବେ, ମୁଁ ସମୟ ନଉନି। ଗୋଷ୍ଠୀ କଥା କହୁଛି। ଏକାଧିକ ଲୋକ ଏକାଠି ହେଇ ଗୋଟେ ମହତ ଉଦ୍ଦେଶ୍ୟ ରଖି। କଣ ମହତ ଉଦ୍ଦେଶ୍ୟଟା? ମହତ ଉଦ୍ଦେଶ୍ୟ ହଉଛି ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା। ଏଇଟା ହଉଛି ମହତ ଉଦ୍ଦେଶ୍ୟ। ମହତ ଉଦ୍ଦେଶ୍ୟ ରଖି ଯୋଉ ସାମାଜିକ ଏବଂ ଆଧ୍ୟାତ୍ମିକ ସଂସ୍ଥା ଗଠନ କରିଛନ୍ତି, ସେଇଟା ହଉଛି ଗୋଷ୍ଠୀ। ସେଇ ଗୋଷ୍ଠୀ କି ଆମେ ଚାରଣ ଗୋଷ୍ଠୀ ବୋଲି କହୁ। ୟାର ଲକ୍ଷ୍ୟ କଣ ନା ସୁସ୍ଥ ସମାଜଟିଏ ତିଆରି କରିବା। ସୁସ୍ଥ ସମାଜ କଣ? ଆପଣମାନଙ୍କ ଭିତରେ ପୁଣି ପ୍ରଶ୍ନ ଉଠିବ ଯେ ସୁସ୍ଥ ସମାଜ କଣ? ସୁସ୍ଥ ସମାଜ କହିଲେ ଯୋଉଠି ଆମେ ଶାନ୍ତିରେ ସହାୟ, ଗଣ୍ଡଗୋଳ କଥା କିଛି ନଥିବ, ନୀତି ନିୟମ ଆଦର୍ଶ ଭିତରେ ରହିବା, ଅନ୍ୟାୟ କରିବା ନାହିଁ, ଅନୀତି କରିବା ନାହିଁ, ପରସ୍ପର ଭଲରେ ଚଳିବା। ଏଇଟା ହଉଛି ଗୋଟେ ଉତ୍ତମ ସାମାଜିକ ବ୍ୟବସ୍ଥା। ଅର୍ଥାତ୍ ଆମେ ସମସ୍ତେ ଉତ୍ତମ ସାମାଜିକ ବ୍ୟବସ୍ଥା ଭିତରେ ରହିବା। ଏଇ ଯୋଉ ଉତ୍ତମ ସାମାଜିକ ବ୍ୟବସ୍ଥା ଭିତରେ ପ୍ରଥମେ ପରିବାରରୁ ଆରମ୍ଭ ହବ। ଆମର ଗୋଟେ ପରିବାର ଅଛି। ପରିବାରରେ ଆମ ବାପା ଅଛନ୍ତି, ପରିବାରରେ ଆମ ମା ଅଛନ୍ତି, ପରିବାରରେ ଯା ଅଛି, ପରିବାରରେ ଭଉଣୀ ଅଛନ୍ତି, ପରିବାରରେ ଭାଇ ଅଛନ୍ତି, ପରିବାରରେ ଦାଦା ଖୁଡି ଅଛନ୍ତି ଏବଂ ସହ ପଡ଼ୋଶୀ କହିଲେ ବେଶୀ ଆମ ଦି ପଡ଼ିଶା ଘର ପ୍ରାୟ ଆମ ସହିତ ଓତପ୍ରୋତ। ଆମେ ତେଲ ଲୁଣଠୁ ଆଣିକି ଭଲ ମନ୍ଦ ସବୁ ଦିଆ ନିଆ, ଭଲ ଚଳଣି ଭିତରେ ଚଳୁଛେ। ଉଭୟ ପଡ଼ୋଶୀ ବି ଏ ଭିତରେ ଅନ୍ତର୍ଭୁକ୍ତ ହେବେ। ଏଇମାନଙ୍କ ଭିତରେ ଭଲ ଚଳଣି ଆମେ ଚଳିବା। ବାପ ପୁଅ ଭିତରେ ଭଲ ସମ୍ପର୍କ ରହିବ। ଆଜିକାଲି କଣ ହଉଛି? ବୃଦ୍ଧ ବାପକୁ ପୁଅ ପଚାରୁନି। ଶତ୍ରୁ ଯେତିକି କଷ୍ଟ ଦଉନି, ପୁଅ ତାଠୁ ଅଧିକ କଷ୍ଟ ଦଉଛି ବୃଦ୍ଧ ବାପକୁ। ଅସହାୟ ମାଟି ରାତି ଅଧରେ କଇଁ କଇଁ ହେଇ କାନ୍ଦୁଛି। ଅର୍ଥାତ୍ ମା ବାପାଙ୍କ ସହିତ ପୁଅର ସମ୍ପର୍କ ନାହିଁ। ଇଏ ତ ସୁସ୍ଥ ପରିବେଶ ନୁହଁ। ତେଣୁ ଆମେ ଆର ସୁଧାର ଆଣିବା। ଆମେ ଆମ ବାପ ମାଙ୍କୁ ସମ୍ମାନ କରିବା। ଆମ ବାପ ମାଙ୍କୁ ରାତି ପାଇଲେ ପ୍ରଣାମ କରିବା। ଆଗ ବାପ ମାଙ୍କୁ ପ୍ରଣାମ କର। ସିଏ ହଉଛନ୍ତି ଘରର ଗୁରୁଜନ, ସେ ଘରର ଚଳନ୍ତି ଠାକୁର। ପଛରେ ଜଗନ୍ନାଥଙ୍କୁ ଡାକିବା। ଆଗ ବାପ ମାଙ୍କର ସେବା କରିବା, ବାପ ମାଙ୍କୁ ସମ୍ମାନ ଦେବା, ବାପ ମାଙ୍କୁ ପ୍ରଣାମ କରିବା। ସିଏ ହଉଛନ୍ତି ଆମର ଗୁରୁଜନ, ସିଏ ହଉଛନ୍ତି ଘରର ଦେବତା, ଇଷ୍ଟ ଦେବତା। ତେଣୁ ପଛରେ ଆମେ ଦେବତାଙ୍କୁ ଡାକିବା, ଆଗ ଘରର ଚଳନ୍ତି ଦେବତାଙ୍କ କାମ କରିବା। ତାପରେ କିଏ ନା ଦାଦା ଖୁଡି, ସେ ଗୁରୁଜନ ଆମର, ଆମକୁ ପିଲାଦିନେ କାଖେଇଛନ୍ତି, କୋଳେଇଛନ୍ତି, ମଣିଷ କରିଛନ୍ତି। ତାଙ୍କୁ ଉଚିତ ସମ୍ମାନ ଦବା, ତାଙ୍କୁ ପ୍ରଣାମ କରିବା। ସିଏ ହଉଛନ୍ତି ବି ଠାକୁର। ବାପା ମାଙ୍କୁ ଛାଡ଼ିଦେଲେ ସିଏ ହଉଛନ୍ତି ଠାକୁର। ଘରର ବଡ ଭାଇ, ସାନ ଭାଇ ଅଛି, ବଡ ଭାଇ ଅଛି। ଆଜିକାଲି ଭାଇର ଠେଙ୍ଗା ପ୍ରହାରେ ଭାଇ ମରିଯାଉଛି। ଭାଇ ଭାଇକି ଅନାଦର କରୁଛି। ଭାଇଠୁ ଭାଇ ଯୋଉ ସ୍ନେହ ପାଇବା କଥା, ସେ ସ୍ନେହ ପାଉନି। ତେଣୁ ଭାଇ କି, ବଡ ଭାଇ କି ଯେମିତି ସ୍ନେହ ଦେବା କଥା, ସେମିତି ଦିଆଯିବା ଉଚିତ।